ମଣିପୁର ଜଳୁଛି। 2 ମାସରୁ ଅଧିକା ହେଲାଣି, ତଥାପି ଆଜି ଯାଏ ବି ସେଇ ସେମ୍ ଜିନିଷ କଣ୍ଟିନ୍ୟୁ ଅଛି। 140ରୁ ଅଧିକା ଲୋକଙ୍କ ଡେଥ୍ ହେଇସାରିଲାଣି। ଗତ ମେ ମାସ 4 ତାରିଖ ଦିନ ମଣିପୁରର ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରିକି କିଛି ଲୋକ ରାସ୍ତାରେ ଚଲେଇ ଚଲେଇ ନେଇଥିଲେ, ଆଉ ତାପରେ ଗଣ ଦୁଷ୍କର୍ମ ହେବାର ବି ଅଭିଯୋଗ ହେଇଥିଲା।
ଗତ ମେ ମାସ 4 ତାରିଖରେ ମଣିପୁର କାଙ୍ଗପୋକପି ଜିଲ୍ଲାରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନେଇଥିଲେ। ଏପରିକି ଦୁଇ ମହିଳାଙ୍କୁ ପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ମଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି।
घेर लेता है और उन दोनों मणिपुरी लड़कियों के साथ सबसे बड़ी अभद्रता की जाती है। उन लड़कियों के ज़बरदस्ती कपड़े उतरवाए जाते हैं, उन्हें सड़क पर नंगा परेड करा जाता है और उस दौरान वो आदमी लड़कियों को नोचते रहते हैं, उन्हें गंदी तरीके से छूते रहते हैं। लड़कियां चीखती रहती हैं, चिल्लाती रहती हैं, मदद की गुहार मांगती रहती हैं, लेकिन कोई मदद नहीं करता। उसके बाद लड़कियों के साथ गैंगरेप तक किया जाता है और 2.5 महीने पहले की ये घटना है। एफआईआर दर्ज कर ली जाती है, लेकिन अभी तक एक भी आदमी अरेस्ट नहीं करा है।
आज तक देश की महिला मंत्री स्मृति ईरानी ने इस पर कोई बयान नहीं दिया है और जब पूरा ट्विटर पर ये वायरल हुआ है वीडियो, जब उन पर प्रेशर आया है तो कहती हैं कि मैंने चीफ मिनिस्टर से बात की।
ତ ମେନ୍ କଥା ହେଉଛି ଯେ ଏତେ ସବୁ ଘଟଣା ହେଲା ପରେ ବି କ'ଣ ପାଇଁ ସରକାର ଆଜି ଯାଏ ବି ଠିକ୍ସେ କିଛି ନିଷ୍ପତ୍ତି ନେଉନାହାନ୍ତି?
पता नहीं किसने लगाई आग घरों में।
मणिपुर में हिंसा रुकने का नाम नहीं ले रही।
3 मई को शुरू हुई हिंसा की चिंगारी लगातार सुलग रही है।
जान माल का ऐसा नुकसान हुआ है जिसकी भरपाई सालों तक नहीं हो पाएगी।
किसने भड़काई आग दिलों में, किसने फूंक दिया इंसानियत होने की आखिरी उम्मीद को, तो उपायों की दुनिया को किसने जंगल में बदल दिया। मगर हाथों में कुदाल, कलम और कंप्यूटर लेकर चलने वाले लोगों ने बंदूकें उठा ली।
ଓକେ, ତ ଏସବୁ ବିଷୟରେ ଜାଣିବା ଆଗରୁ, ମାନେ ଗୋଟେ ଷ୍ଟେଟ୍ ବିଷୟରେ କିଛି ବି ଡିସ୍କସନ୍ କରିବା ଆଗରୁ ଆମେ ଜାଣିନେବା ଯେ ଏ ଷ୍ଟେଟ୍ଟା କିସ। କାହିଁକିନା ଆମ ଭିତରେ ବି ବହୁତ ଅଛନ୍ତି। ଯଦି ଜଣକାକୁ ମୁଁ ଇଣ୍ଡିଆ ମ୍ୟାପ୍ ଧରେଇଦେମି ଆଉ କହିମି ଯେ ମଣିପୁର କେଇଠି ଅଛି ଦେଖାଅ, ତାହେଲେ 90% ଲୋକ ବି ଠିକ୍ସେ ସେଟାକୁ ରେକଗ୍ନାଇଜ କରିପାରିବେନି। ଇଣ୍ଡିଆ ମ୍ୟାପ୍ର ଯଦି ତୁମେ ନର୍ଥ ଇଷ୍ଟର୍ନ ପାର୍ଟକୁ ଦେଖିବ, ତାହେଲେ ଏଠି ସାତଟା ଷ୍ଟେଟ୍ ଦେଖାଯାଏ, ଯାହାକୁ ସେଭେନ୍ ସିଷ୍ଟର ମାନେ ସପ୍ତ ଭଗିନୀ ବୋଲି କୁହାଯାଏ। ଆଉ ଏମକା ଭିତରୁ ହିଁ ଗୋଟେ ହେଉଛି ମଣିପୁର। ଜୋଗ୍ରାଫିକାଲି ଦେଖତେ ଗଲେ ନାଗାଲାଣ୍ଡ, ଆସାମ, ମିଜୋରାମ ତିନିଟା ଷ୍ଟେଟ୍ ୟା ତିନି ପାଖରେ ଅଛି, ଆଉ ଗୋଟେ ସାଇଡ୍ରେ ଅଛି ମିଆଁମାର। ଦେଖ ତ, ନେହେରୁଜୀ ବି ଥରେ ମଣିପୁରକୁ ଭାରତର ଜୁଏଲ ମାନେ ଭାରତର ରତ୍ନ ବୋଲି କହିଦେଇଥିଲେ, କାହିଁକି ନା ମଣିପୁର ଜୋଗ୍ରାଫିକାଲି ଚାରି ପାଖର ସାତଟା ପାହାଡ଼ ଦ୍ୱାରା କଭର୍ଡ, ଆଉ ମଝିରେ ରହିଛି ଗୋଟେ ଭ୍ୟାଲି ମାନେ ଉପତ୍ୟକା, ଯେଉଁଟା କି ପୁରା ଓଭାଲ ସେପ୍ର, ଯାହାକି ଗୋଟେ ଜୁଏଲ ଭଳିଆ ଦେଖାଯାଏ। ନ୍ୟାଚୁରାଲ ବ୍ୟୁଟି ତ ଅଛି ଅଲରେଡି ଏଠି, କିନ୍ତୁ ତା ସାଙ୍ଗର ସ୍ପୋର୍ଟସରେ ବି ମଣିପୁର ଏତେ ଆଗୁଆ ଯେ ଫିଲହାଲ ଯାଏଁ 19ଟା ଅଲିମ୍ପିକ ମେଡାଲ ଇଣ୍ଡିଆକୁ ଆସିଛି କେବଳ ମଣିପୁର ଆଥଲେଟ୍ ଦ୍ୱାରା। ମଣିପୁର ଫାର୍ଷ୍ଟ ସେପାରେଟ କିଙ୍ଗଡମ ଥିଲା, ଯେଟା କି ମିଆଁମାର ସହ ଗୋଟେ ସେପାରେଟ ବର୍ଡର ସେୟାର କରୁଥିଲା। ଏଣ୍ଡ ସେତେବେଳେ ମିଆଁମାରର ନାଁ ଥିଲା କିସ ନା ବର୍ମା। ମଣିପୁର ଆଉ ବର୍ମା ଦିଟା ଅଲଗା ଅଲଗା କିଙ୍ଗଡମ ଥିଲେ, ଆଉ ସେମକା ଦୁଇ ଜଣଙ୍କ ଭିତରେ ସବୁବେଳେ ଯୁଦ୍ଧ ହଉଥାଏ। କିନ୍ତୁ 1820ରେ ଯେତେବେଳେ ବର୍ମା ମଣିପୁର ଉପରେ ଗୋଟେ ବଡ ଧରଣର ଆଟାକ୍ କଲା, ସେତେବେଳେ ଷ୍ଟାର୍ଟ ହେଇଥିଲା ଅସଲି ଫାଇଟ୍, ଯେଟା କି 7 ବର୍ଷ ଯାଏଁ କଣ୍ଟିନ୍ୟୁ ଥିଲା। ୟାପରେ ବ୍ରିଟିଶ ମାନେ ଆସିଲେ ଆଉ ମଣିପୁରକୁ ସପୋର୍ଟ କଲେ, ଯାହା ଫଳରେ କି ମିଆଁମାର ଇଜିଲି ହାରିଗଲା। ଆଉ ବ୍ରିଟିଶର ମାନେ କିସ କଲେ ନା ମଣିପୁରକୁ ଆରାମସେ କବ୍ଜା କରିନେଲେ। ତାପରେ 1891ରେ ମଣିପୁର ଆଙ୍ଗ୍ଲୋ ୱାର ବି ହେଲା, ଯେଉଁର ବ୍ରିଟିଶର ମାନେ ବନ୍ଧୁକ ବାରୁଦ ବଗେରା ୟୁଜ୍ କଲେ ଆଉ ମଣିପୁରୀ ମାନେ ୟୁଜ୍ କଲେ ଖଣ୍ଡା ତୀର, ଯାହାଦ୍ୱାରା କି ମଣିପୁର ଏଠି ଆରାମସେ ହାରିଗଲେ। ତ ଯେତେବେଳେ ୱାର୍ଲଡ ୱାର 2 ହେଉଥିଲା, ସେତେବେଳେ ମଣିପୁରର ଯିଏ ରାଜା ଥିଲେ, ସିଏ ଥିଲେ ବ୍ରିଟିଶର ମାନଙ୍କର ସପୋର୍ଟର। ଆଉ ସେତିକି ବେଳେ ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜ ଜାପାନ ସାଙ୍ଗରେ ଥିଲା। ତେଣୁ ଜାପାନର ଆର୍ମି ବର୍ମା ଦେଇକି ଡାଇରେକ୍ଟ ମଣିପୁରକୁ ଏଣ୍ଟ୍ରି କଲେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ 19 ଏପ୍ରିଲ 1944ରେ ଇଣ୍ଡିଆରେ ତ୍ରିରଙ୍ଗା ଉଡ଼େଇଥିଲେ। ଏହାପରେ 1972ରେ ଫାଇନାଲି ମଣିପୁରକୁ ଗୋଟେ ଷ୍ଟେଟ୍ର ମାନ୍ୟତା ମିଳିଗଲା। ଓକେ, ଏସବୁ ଯାହା ବି ଥିଲା ମଣିପୁର ସହିତ ବାହାର ଲୋକଙ୍କ ଫାଇଟ୍, କିନ୍ତୁ ୟା ଭିତରେ ଭିତରେ ବି ୱାର ଚାଲିଥିଲା, ଯାହାର କି ଝଲକ ଗତ 2 ମାସ ହେଲା ଦେଖିବାକୁ ମିଳିଛି। ମଣିପୁର ବେସିକାଲି ଦୁଇଟା କ୍ଲିୟରଲି ଭିଜିବୁଲ ପୋଜିସନରେ ଡିଭାଇଡ ଅଛି। 90% ଜାଗା ହେଉଛି ହିଲି ରିଜନ ମାନେ ପାହାଡ଼ିଆ ଜାଗା, ଯେଉଁଠିକି ନାଗା ଆଉ କୁକି ଟ୍ରାଇବ୍ର ଲୋକ ବାସ କରନ୍ତି, ଯେଉଁମାନେ କି ପ୍ରିଡମିନାଣ୍ଟଲି ଖ୍ରୀଷ୍ଟିଆନ। ବାକି ଯେ 10% ଏରିଆ, ସେଠି ରୁହନ୍ତି ମେଇତି ଟ୍ରାଇବ୍ର ଲୋକ, ଯେଉଁମାନେ କି ପ୍ରିଡମିନାଣ୍ଟଲି ହିନ୍ଦୁ, ମୁସଲିମ ଆଉ କିଛି ବୁଦ୍ଧିଷ୍ଟ ବି ଅଛନ୍ତି। ନାଗା ଆଉ କୁକି ମାନଙ୍କୁ ST reservation quota ମିଳିଲା, ଯାହା ଫଳରେ କି ବାକି ଯେତିକି 90% ପ୍ଲେସ୍ ରହିଲା, କେବଳ ଏଇମାନେ ହିଁ କିଣିପାରିବେ। ଯଦି ପପୁଲେସନକୁ ଦେଖିବା, ତାହେଲେ 45% ନାଗା ଆଣ୍ଡ କୁକି ହେଇଥିଲା ବେଳେ 55% ମେଇତି। ଯେହେତୁ ମେଇତି ମାନଙ୍କ ପାଖରେ ST category, ତେଣୁ ଏମକାକୁ ମୋଷ୍ଟଲି OBC ୟା SC category ମିଳିଛି, ଯେଉଁଥିପାଇଁ କି ଏମାନେ ସେଇ ଯୋଉ 90% ଏରିଆ।
ମାନେ ତାହାକୁ କିଣିପାରିବେ ନାହିଁ, ମାନେ 90% ଏରିଆରୁ ଜମି ଆଦୌ କିଣିପାରିବେ ନାହିଁ ଏମାନେ। କିନ୍ତୁ ଏମାନଙ୍କ ପାଖରେ ଗୋଟେ ପାୱାର ଅଛି, ସେଟା ହେଉଛି ପଲିଟିକାଲ ପାୱାର। କାହିଁକିନା ଯେହେତୁ ମେଇତିମାନଙ୍କ ପପୁଲେସନ ବେଶୀ, ତେଣୁ ଷ୍ଟେଟ୍ ଆସେମ୍ବଲିରେ ମାନେ ରାଜ୍ୟ ବିଧାନସଭାରେ ଏମାନଙ୍କ ପାଇଁ ପୋଷ୍ଟଟା ବେଶୀ। ତ ସବୁ ଲଢ଼େଇର ମୂଳ ଏଇଟା ଯେ ଭ୍ୟାଲିର ରହିବା ଲୋକମାନେ କୁହନ୍ତି କି ଯେହେତୁ ଆମର ପପୁଲେସନ ଅଧିକା, ତେଣୁ ସବୁ ରିସୋର୍ସେସ୍ ଉପରେ ମଧ୍ୟ ଆମର ଅଧିକାର ଅଛି। ଆମର 10% ଜାଗାରେ କେନେ ରହିବା, ସେ 90%ରୁ ବି ଆମକୁ ମିଳିବା ଦରକାର। ହିଲି ଏରିଆ ମଧ୍ୟ ଆମକୁ ମିଳିବା ଦରକାର, ଆମେ ଡିଜର୍ଭ କରୁ, ଏବଂ ST category ମଧ୍ୟ ଆମକୁ ମିଳିବା ନିହାତି ଦରକାର। କିନ୍ତୁ କୁକି ଆଉ ନାଗା ଟ୍ରାଇବାଲ ଲୋକମାନଙ୍କ କହିବା ଅନୁସାରେ କି ମେଇତି ମାନେ ଅଲରେଡି ଏଜୁକେଟେଡ ଏବଂ ଅଲରେଡି ସେମାନଙ୍କ ହାତରେ ପଲିଟିକାଲ ପାୱାର ମଧ୍ୟ ଅଛି, ତେଣୁ ଏମାନେ ଯଦି ST category ପାଇଲେ ତାହେଲେ ଆମ ପାଖରେ ଯେତିକି ବି ଲ୍ୟାଣ୍ଡ ଅଛି, ଯେତିକି ବି ଜମି ଅଛି, ଏମାନେ ସବୁ ହାତେ ନେବେ। ଯେହେତୁ ସେ ଜମି ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ, ତେଣୁ ସେଟାକୁ ଯଦି ସେମାନେ ଛଡ଼େଇ ନେବେ ତାହେଲେ ଆମ ପାଖରେ କିଛି ବି ରହିବନି। ତେଣୁ ନାଗା ଆଉ କୁକି ଟ୍ରାଇବର ଲୋକମାନଙ୍କର ମେନ୍ ମାନେ ମକସଦ ହେଉଛି, ମାନେ ମେନ୍ କହିବା କଥା ହେଉଛି ଯେ ହିଲି ଏରିଆ ଆମ ପାଖରେ ଥିଲା, ଆଗରୁ ଥିଲା, ସେଇଟା ହିଁ ଆମ ପାଖରେ ରହିବା ଦରକାର। ଏଇଭଳିଆ ମଣିପୁର ଯେତେବେଳେ ମାହୋଲ ଧୀରେ ଧୀରେ ଗରମ ହେଉଥିଲା, ସେତିକି ବେଳେ 11 ଏପ୍ରିଲରେ ଇମ୍ଫାଲର 3ଟା ଚର୍ଚ୍ଚକୁ ଇଲିଗାଲ କନଷ୍ଟ୍ରକ୍ସନ କହିକି ଭାଙ୍ଗି ଦିଆଗଲା। ତେଣୁ ମୁଁ ତମମାନଙ୍କୁ ଯେମିତି କହୁଥିଲି କି ନାଗା ଆଉ କୁକି ଟ୍ରାଇବର ଲୋକମାନେ ପ୍ରାୟତଃ ଖ୍ରୀଷ୍ଟିଆନ ହେଇଥାନ୍ତି, ତେଣୁ ଏଇ ନିଆଁରେ ଘିଅ ଢାଳିଲା ଭଳିଆ କିଛି ଲୋକ ଏହାକୁ ଆସିକି ମେଇତି ଭର୍ସେସ କୁକି ନାଁ ଦେବା ଷ୍ଟାର୍ଟ କରିଦେଲେ। ତ ଏଇ ଆକ୍ସିଡେଣ୍ଟର ବାସ୍ 9 ଦିନ ପରେ ମାନେ 20 ଏପ୍ରିଲରେ ହାଇକୋର୍ଟରେ ଗୋଟେ ଡିସିସନ ନିଆଗଲା ଯେ ମେଇତି ଟ୍ରାଇବ ଯେଉଁ କହୁଥିଲେ କି ଆମକୁ ST category ଦିଆଯାଉ, ସେଇଟା ମଞ୍ଜୁର ହେଇଗଲା।
The High Court decision comes at a time when there has been massive opposition to the demand for ST status for Meiteis in the state, with tribal student bodies even threatening protest over the issue.
ଯାହାଫଳରେ କି ମଣିପୁର ମାହୋଲ ଯେମିତି ଗରମ ଥିଲା ତାର 20 ଗୁଣା ବଢିଗଲା। ଏଇ ଘଟଣାର ମାତ୍ର 8 ଦିନ ପରେ ମାନେ 28 ଏପ୍ରିଲରେ ମଣିପୁରର CM N Biren ସିଂଙ୍କୁ ଯିବାର ଥିଲା ଚୁଡ଼ାଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ, ଏଇଠିକି ଗୋଟେ ଜିମ୍ ଇନାଗୁରେଟ୍ ହେବାର ଥାଏ। କିନ୍ତୁ ଠିକ ଗୋଟେ ଦିନ ପୂର୍ବରୁ ମାନେ 27 ଏପ୍ରିଲରେ ହିଁ ଆନ୍ଦୋଳନକାରୀ ମାନେ ଯେଉଁମାନେ ପ୍ରୋଟେଷ୍ଟର ଥିଲେ ସେମାନେ ସେଠି ନିଆଁ ଜଳେଇ ଦେଲେ, ଯାହାଫଳରେ କି ସେ ଏରିଆର ଧାରା 144 ଲାଗିବା ସହ ଇଣ୍ଟରନେଟ୍ ସୁବିଧାକୁ ମଧ୍ୟ ଠପ୍ କରିଦିଆଗଲା। ଧୀରେ ଧୀରେ ଏଇ ସିଚୁଏସନଟା ଏମିତି ବଢିବାକୁ ଷ୍ଟାର୍ଟ ହେଲା ଯେ ମାନେ ଗୋଟେ ଜିଲ୍ଲା ଜାଗାରେ 5ଟା ଜିଲ୍ଲାର ହିଁ ପୁରା କଣ୍ଟିନ୍ୟୁଅସଲି କର୍ଫ୍ୟୁ ଷ୍ଟାର୍ଟ ହେଇଗଲା। ବୁଝିପାରୁଛ ତ? ମାନେ 5ଟା ଡିଷ୍ଟ୍ରିକ୍ଟର କର୍ଫ୍ୟୁ ହେଲା, ମାନେ କେଭଳିଆ ସିଚୁଏସନ ତାହେଲେ ହେଇଥିବ ବୁଝିପାରୁଛ ତ? ତାପରେ 3 ମେରେ ଗୋଟେ ଟ୍ରାଇବାଲ ଅର୍ଗାନାଇଜେସନ ଯାହାର ନାଁ ଥିଲା All Tribal Student Union of Manipur ଗୋଟେ ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚର ଆୟୋଜନ କଲେ, ଯେଉଁଥିରେ କି ଟୋଟାଲ 60,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଆଉ ୟାର ଠିକ ପରଦିନ ମାନେ 4 ମେ ଦିନ କିଛି ଲୋକ ମିଶିକି 2 ଜଣ ମହିଳାଙ୍କୁ ଉଲଗ୍ନ କରିକି ବୁଲେଇବା ଷ୍ଟାର୍ଟ କରିଦେଲେ, ତା ସହିତ ଭିଡିଓ ଇଣ୍ଟରନେଟରେ ମଧ୍ୟ ଭାଇରାଲ କରିଦେଲେ। ଏମିତିକି ଗଣଦୁଷ୍କର୍ମର ବି ଅଭିଯୋଗ ଆସିଲା, ତଥାପି ଏଯାଏଁ କାହାକୁ ବି ଗିରଫ କରାଗଲାନି କି କିଛି ବି ଆକ୍ସନ ନିଆହେଲାନି। ଆଜିକୁ 2 ମାସରୁ ଅଧିକା ହେଲାଣି ଏ ଘଟଣାରେ ପାଖାପାଖି 140ରୁ ଅଧିକା ଲୋକଙ୍କ ଡେଥ୍ ହେଇଗଲାଣି, ତା ସାଙ୍ଗକୁ 300ରୁ ଅଧିକା ଇଞ୍ଜର୍ଡ ଆଉ 50,000ରୁ ଅଧିକା ଲୋକ ନିଜ ଘର ଛାଡ଼ିକି ଡିସପ୍ଲେସ୍ଡ ହେଇଗଲେଣି। ଯାହା ବି ହଉ, ଓଭରଅଲ୍ ଏଟା ଗୋଟେ ଆମ ଦେଶର ଇଜ୍ଜତ, ମାନେ ଆମ ନିଜ ଭିତରେ ହିଁ କଥା। କିନ୍ତୁ ଆକର୍ଡିଂ ଟୁ ହିଷ୍ଟ୍ରି ଯଦି ପୂର୍ବ କଥା ଆମେ ଦେଖିତେ ଯିବା ତାହେଲେ ସବୁ ଯେତେ ସବୁ ବି ଗଣ୍ଡଗୋଳ ପ୍ରାୟତଃ ହେଇଛି ସବୁ ୟାଙ୍କ ନିଜ ନିଜ ଭିତରେ ହିଁ ହେଇଛି। ତାହାକି ସଲ୍ଭ କରିବା ଏତେ ବି ସହଜ ନୁହେଁ, କାହିଁକିନା ଆମେ ଏଟାକୁ ଦୁଇ ଦଳ ଭିତରେ ଗୋଟେ ଲଢ଼େଇ କହିପାରିବାନି। ଯେ ରାଗ ବହୁତ ଆଗରୁ ରହିକି ଆସିଲାଣି, ସେଟାକୁ ଆମେ ଗୋଟେ ଝଟକାରେ କେମିତି ସଲ୍ଭ କରିପାରିବା? କିନ୍ତୁ ହ୍ୟୁମାନ ହିଷ୍ଟ୍ରି ଅନୁସାରେ ଇଣ୍ଟରନାଲ ଫାଇଟ୍ ଦ୍ୱାରା କିଛି ବି ରିଜନ କେବେ ବି ଷ୍ଟ୍ରଙ୍ଗ ହେଇନଥାଏ, ବରଂ ପିସଫୁଲ ଡିସିସନ ଦ୍ୱାରା ହିଁ ପ୍ରସ୍ପରିଟି ଆସେ। ମଣିପୁର ନେଚର ବହୁତ ହି ବ୍ୟୁଟିଫୁଲ, ସ୍ପୋର୍ଟସର ବି ତଗଡ଼ା ବାଲା କଣ୍ଟ୍ରିବ୍ୟୁସନ, କଲଚର ଅଛି, ଟ୍ରାଡିସନ ଅଛି। ତେଣୁ ଏସବୁକୁ ବଞ୍ଚାଇବାକୁ ହେଲେ ବି ଏ ୱାର ଏଇଠି ଖତମ କରିକି ପିସଫୁଲ ରହିବା ହିଁ ବୋଥ ମେଇତି ଆଣ୍ଡ କୁକି ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଧୀରେ ଧୀରେ ବୋଧେ ଲୋକମାନେ ଏହାକୁ ସେଠାରେ ବୁଝିଲେଣି, ଅନ୍ୟକୁ ବି ବୁଝେଇଲେଣି ବୋଧେ, ଯୋଉଥିପାଇଁ କି ଆମକୁ କିଛି ଏଇଭଳିଆ ମାର୍ଚ୍ଚ, ଏଇଭଳିଆ ଭିଡିଓ ସବୁ ଦେଖିବାକୁ ମିଳୁଛି।
ये जो लड़ाई हुई है इसका मतलब नहीं है हम लड़ते ही रहेंगे। We have to live in peaceful life, otherwise कैसे जिएंगे?